ହେ ଗାଏସ୍, ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛେ। ତ ଆଜି ଯୋଉ ଆମେ ଏଇଟା ଖଡ଼ିଆର ମହୋତ୍ସବ ଦେଖି ବେଲେ ମହୋତ୍ସବ ଷ୍ଟାର୍ଟ ନାଇଁ ହେବାର୍ ତାର୍, ତ କାଲି ଷ୍ଟାର୍ଟ ହେଇଯିବା, କାଲିରୁ 15ରୁ 19 ତକ୍। ତ ବହୁତ ହି ଭଲ ଲାଗ୍ବା। ଆଉ ଲାଷ୍ଟ ଷ୍ଟାର୍ଟ ନାଇଟ୍ରେ ଆସିଛନ୍ ଉଦିତ ନାରାୟଣ, ବଲିଉଡ଼ ସିଙ୍ଗର। ତ ଆଉ ମଝିରେ ଆସିଛନ୍ ଅର୍ଚ୍ଚନା ପାଢ଼ୀ ଆଉ ଶାନ୍ତାନୁ ସାହୁ। ତ ବହୁତ ହି ମଜା ଲାଗ୍ବା। ତ ଆଜି ଆମେ ଦେଖିଯିମା ଷ୍ଟେଜ୍ କେନ୍ତା ବନଲା ଆଉ କେତେ ଦୂର ଗଲା ଷ୍ଟେଜ୍ର କାମ। ତ ଚାଲ ସେଟା ଦେଖିଯିମା। ତ ବହୁତ ହି ଭଲ ଲାଗ୍ବା ଆଉ ଆପଣମାନେ ଭିଡ଼ିଓ ରହ କଣ୍ଟିନ୍ୟୁ। ତ ଚାଲ ଯିମା ଏବେ ଖଡ଼ିଆର ଆଉ ଦେଖାମା ଆପଣମାନକେ ଖଡ଼ିଆଳ ମହୋତ୍ସବର ଡେକୋରେସନ୍ କେନ୍ତା ଅଛି ଯେ। ତ ଆପଣମାନେ କଣ୍ଟିନ୍ୟୁ ରହ ଭିଡ଼ିଓ। ଆଉ ଏଥର ଆଫ୍ଟର ଲଙ୍ଗ୍ ଟାଇମ୍ ହେଉଛି ଏଇଟା, ତମର 2 ବର୍ଷ ଗ୍ୟାପ୍ ପରେ, କରୋନା କଟକଣା ଲାଗି ନେଇ ହେଇପାରତି। ତ 2023 ଷ୍ଟାର୍ଟ ହେଉଛି, ତ ବହୁତ ମଜା ଲାଗ୍ବା ଆଫ୍ଟର ଲଙ୍ଗ୍ ଟାଇମ୍ 2 ବର୍ଷ ପରେ। ତ ଚାଲ ଯିମା ଏବେ ଖଡ଼ିଆଳ ମହୋତ୍ସବ ଆଉ ଦେଖାମା ଆପଣମାନକେ କେତେ ଦୂର ଗଲା କାମ ଆଉ କେନ୍ତା କରି ଡେକୋରେସନ୍ ହେଇଛି ଯେ। ତ ଆପଣମାନେ ଥା ଭିଡ଼ିଓ। ତ ଚାଲ ଯିମା। ତ ଆମର ଗାଁରୁ ଯେନ୍ତା ଏଣ୍ଟ୍ରି କରମୁ ହେନ୍ତି ଗୋଟେ ବୋର୍ଡ଼ ଅଛି, ଯେନ୍ଟାକି ଖଡ଼ିଆଳ ମହୋତ୍ସବର ବୋର୍ଡ଼। ଆଉ ଏଇଟା ଆମେ ଅଲରେଡ଼ି ପୁରା ଖଡ଼ିଆର ପଲେଇଲୁ ନା। ତ ସିଙ୍ଗଲ ଲୋକ ଅଛନ୍, ତ କ୍ୟାମେରା ଧରବା ଟିକେ ଅସୁବିଧା ହଉଛେ। ଫାଇନାଲି ଆମେ ଏଇଟା ଖଡ଼ିଆର ଆସିଗଲୁ ନା, ଆଉ ଏକଲା ହିଁ ଅଛେ, ତ କ୍ୟାମେରା ଧରବା ଟିକେ ଅସୁବିଧା ହଉଛେ। ଚାଲ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରହନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଖଡ଼ିଆଳ ମହୋତ୍ସବ 2023ର ବୋର୍ଡ଼, ଯେନ୍ଟାକି ଗେଟ୍ ଲାଗିଛି ଏଇଟା ଭବାନୀପାଟଣାରୁ ରାୟପୁର ରୁଟ୍ରେ। ଆଉ ଏଇଟା ହେଲା ଥାନା ଛକ। ତ ଥାନା ଛକରୁ ଆଗେ ଯିବାର ଅଛି ଏଇଟା ଭବାନୀପାଟଣା ରୋଡ଼ରେ ଲାଗିଛି ଏଇଟା ଗେଟ୍। ତ ଚାଲ ଆମେ ଯିମା ଏବେ ରାଜାଟି ହାଇସ୍କୁଲ, ଯେନ୍ଟାକି ରାଜାଟି ହାଇସ୍କୁଲରେ ଖଡ଼ିଆଳ ମହୋତ୍ସବ ହେବା। ତ ଚାଲ ଦେଖାବି ଆମେ। ତ ଫାଇନାଲି ଆମେ ଆସି ଦେଖିପାରୁଥିବେ ଆଉ ବଟ୍ ଏଣ୍ଟ୍ରି ନା। ତ ଫାଇନାଲି ଆମେ ଆସିଛୁ ରାଜାଟି ହାଇସ୍କୁଲ ଫିଲ୍ଡ ପଡ଼ିଆକେ। ଆଉ ଏଇଟା ହେଲା ଏକ୍ଜିଟ୍ ଗେଟ୍, ଯେନ୍ଟାକି ଅମ୍ବେଦକର ଛକ ପାଖେ ଅଛେ। ଆଉ ଦୁଇଟା ରୁଟ୍ ଅଛି, ଯେନ୍ଟାକି ଇଆଡ଼କେ ଗୋଟେ ଅଛି ଏଇଟା ଏଣ୍ଟ୍ରି ଗେଟ୍, ଇଆଡ଼େ କାମ ଚାଲିଛେ, ତ ଇଆଡ଼କେ ଏଲାଉ ନାଇଁ। ତ ଇଆଡ଼କେ ବୋଲେ ଏକ୍ଜିଟ୍ ରୁଟ୍ ଆମେ ଏଣ୍ଟ୍ରି କରୁଛୁ। ତ ଚାଲ ଭିତରକେ ଯିମା ଆଉ ଦେଖାବି ଆପଣମାନକେ ଷ୍ଟେଜ୍ ଆଉ କେତେ ଦୂର କାଣା କାମ କଲା ଯେ। ବହୁତ ହି ମଜା ଲାଗ୍ବା, ଷ୍ଟଲ୍ ମାନେ ଲାଗିଛେ। ତ ଚାଲ ଯିମା ଭିତରକେ। ଆଉ ଦେଖ, ଏଥର ଖତରା ଆଗର ସଜାଇছে ପୁରା ଷ୍ଟଲ୍ ମାନେ, ଯେନ୍ଟାକି ପୁରା ଏକ କଲର୍ ନେ ଦିଆଯାଇଛି ଆଉ ପୁରା ଜବରଦସ୍ତ ଦିଶୁଛେ। ଦେଖିପାରୁଥିବେ, ପୁରା ଝାକାସ ଦିଶୁଛେ। ଆଉ ଏଇଟା ଷ୍ଟଲ୍ ମାନେ ଲାଗିଛେ ବୋଲେ ଆଗେ ଅଛି ଷ୍ଟେଜ୍। ଆଉ ଦେଖନ୍, ବହୁତ ବଡ଼ ଫିଲ୍ଡ ହେ, ଯେନ୍ଟାକି ରାଜାଟି ହାଇସ୍କୁଲ ପଡ଼ିଆ। ଆଉ ଇଆଡ଼କେ ଦେଖ, ଦୁଇ ଆଡ଼କେ ଏଇଟା ଷ୍ଟଲ୍ ମାନେ ଲାଗିଛେ। ତ ଚାଲ ଷ୍ଟେଜ୍ ପାଖେ ଯିମା ଆଉ ଦେଖାବି ଆପଣଙ୍କୁ ମୁଇଁ ଷ୍ଟେଜ୍ କେନ୍ତା କରି ବନେଇଛେ ଯେ। ତ ଚାଲ ଦେଖନ୍, ମୋର ପଛ ଆଡ଼କେ ଷ୍ଟେଜ୍ ଅଛି। ତ ବହୁତ ହି ପୁରା ଖତରା, ପୁରା ବହୁତ ହି ଭଲ ସଜାଇଛେ ଷ୍ଟେଜ୍। ଆଉ ରାଣୀପୁର ଝରିଆଲର 64 ଯୋଗିନୀ, ତ ବହୁତ ହି ପୁରା ରାଣୀପୁର ଝରିଆଲ ଯେନ୍ତା ପୁରା ପଥର ଯେନ୍ତା ସଜାଇଛେ, ପୁରା ସେମ୍ ହେନ୍ତି କରିଦିଆଯାଇଛି ଲଗା, ଯେନ୍ଟାକି ପୁରା ପଥର ବାହାର ଦିଶୁଛେ। ଆଉ ଦେଖିପାରୁଥିବେ, ପୁରା ରାଣୀପୁର ଝରିଆଲ ଯେନ୍ତା କି ଇନକେ ବି ହେନ୍ତି ପୁରା ସେମ୍ ଅଛେ, ଯେନ୍ଟାକି ମନ୍ଦିର ମାନେ 64 ଯୋଗିନୀ। ତ ଦେଖନ୍, ଆମେ ପୁରା ଫିଲ୍ଡ ପଲେଇଲୁ ଆଉ ଖତରା ଦିଶି, ଦେଖିପାରୁଥିବେ ପୁରା ଷ୍ଟଲ୍ ମାନେ। ତ ଚାଲ ପୁରା ପାଖକେ ଯିବା, ଦେଖୁଛେ ମୁଇଁ ଆପଣମାନକେ। ଆଉ ଏକ ଦିନ ରହିଲା, କାଲକେ ଷ୍ଟାର୍ଟ ହେଇଯିବା ତମର ଖଡ଼ିଆଳ ମହୋତ୍ସବ 2023। ତ ଚାଲ ଯିମା ଭିତରକେ ଟିକେ ଆଉ ଦେଖାବି ଆପଣମାନକେ, ପୁରା ପାଖୁନ୍ ଦେଖାବି ଷ୍ଟେଜ୍କେ। ଆଉ ଦେଖନ୍, ପୁରା ଇଆଡ଼କେ ବି କଲରଫୁଲ୍, ଇଆଡ଼କେ ବି କଲରଫୁଲ୍, ପୁରା କଲରଫୁଲ୍ କଲରଫୁଲ୍ ଷ୍ଟଲ୍ ମାନେ ଲାଗିଛେ। ଆଉ ଏଇଟା ହେଲା ଏଣ୍ଟ୍ରି, ଯେନ୍ଟାକି ଯିବା ଲାଗି। ଆଉ ଦୁଇ ଆଡ଼କେ ଏଇଟା ଲାଗିଛେ ବ୍ୟାରିକେଡ଼, ଯେନ୍ଟାକି ବାଉଁଶରେ ଲାଗିଛେ। ଆଉ ଚାଲ ଷ୍ଟେଜ୍ ପାଖେ ଯିମା ଆଉ ଦେଖାବି। ଓ ଜବରଦସ୍ତ ଭିତରେ। ଆଉ ଏଇଟା ହେଲା ରାଣୀପୁର ଝରିଆଲ କେ ଇନ ଖଡ଼ିଆର ରଖି ବୋଲେ ଖଡ଼ିଆର ମହୋତ୍ସବରେ ରଖାହେଇଛେ, ଯେନ୍ଟାକି ପୁରା ସେମ୍ ଅଛେ, ଯେନ୍ଟାକି ରାଣୀପୁର ଝରିଆଲ 64 ଯୋଗିନୀ। ଆଉ ପୁରା ଦେଖିପାରୁଥିବେ, ପୁରା ଜବରଦସ୍ତ ଅଛେ। ଆଉ ଏଟା ଟେଣ୍ଟ ଫେଣ୍ଟ ସବୁ ଲାଗି ସାରିଲାନ ଅଲରେଡ଼ି। ଏବେ ଲାଗିছে ଏଟା ଟର୍ଚ୍ଚ ଲାଇଟ୍ ଲାଗିছে, ଏଟା ଲାଗୁଛେ। ଆଉ ଏଟା ସବୁ ସାଉଣ୍ଡ ଫାଉଣ୍ଡ ସବୁ ପଳେଇ ଆସିଗଲା ନା। ଆଉ ଦେଖିପାରୁଥିବେ, ଯେନ୍ ଲଗଉଛନ୍ ଏଟା ଟର୍ଚ୍ଚ ଲାଇଟ୍, ଯେନ୍ଟାକି ଉପରେ ବିగ్ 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 କରବା ଯେ। ଆଉ ଦେଖନ୍, ପୁରା ଜବରଦସ୍ତ କରି ସଜାଇଛେ ଷ୍ଟେଜ୍, ଯେନ୍ଟାକି ରାଣୀପୁର ଝରିଆଲ 64 ଯୋଗିନୀ କେ ଇନ ଆନିକରି ସ୍ଥାପନ କରି ଦିଆହେଇଛେ।
ଖଡ଼ିଆଳ ମହୋତ୍ସବ 4 ଦିନ ଲାଗି। ତ ଦେଖନ୍, ପୁରା ଜବରଦସ୍ତ ଅଛେ। ତ ଚାଲ, ପୁରା ଷ୍ଟେଜ୍ ଉପରକେ ଯିକେ ଦେଖୁଛେ ଆପଣଙ୍କୁ ମୁଇଁ ପାରିଦେବେ। ଏଇଟା ହେଲା ଖଡ଼ିଆଳ ମହୋତ୍ସବ 2023ର ଷ୍ଟେଜ୍। ଆଉ ଏଟା ଚାଲିଛି, ତାଙ୍କର ଟର୍ଚ୍ଚ ଲାଇଟ୍ ଲଗାଉଛନ୍ ଏବେ। ଆଉ ସାଉଣ୍ଡ ବି ଏଇଟା ପଳେଇ ଆସିଛି। ସାଉଣ୍ଡ ତ କେମିତି ଯିବା କି ନାଇଁ ଜାନେ, ବାକି ଷ୍ଟେଜ୍ ପୁରା ଜବରଦସ୍ତ ଅଛି ଏଥର। ଏଥର ପୁରା ଷ୍ଟେଜ୍ ପୁରା ଖୁବ୍ ଭଲ ଅଛି। ଆଉ ପୁରା ଅଲରେଡ଼ି ସବୁ କାମ ସରିଗଲାଣି, ଏଟା ଦେଖିପାରୁଥିବେ। ପୁରା ପଥର ବାରି ଦେଇଛି, ଦେଖିପାରୁଥିବେ। ତ ଚାଲ, ମୁଇଁ ଆପଣମାନକେ 64 ଯୋଗିନୀର ଫଟୋ ମାନେ ପୁରା ପାଖୁନ୍ ପାଖୁନ୍ ଦେଖାବି। ତ ଦେଖିପାରୁଥିବେ, ରାଣୀପୁର ଝରିଆଲର 64 ଯୋଗିନୀ ମାନେ ଲଗା ଆସିକରି 4 ଦିନ ଲାଗି ଏଇଟା ବୁଲି ଆସିଛନ୍ ଖଡ଼ିଆଳ ମହୋତ୍ସବକେ। ଆଉ ବହୁତ ହି ପୁରା ଜବରଦସ୍ତ ଦେଖିପାରୁଥିବେ। ସବୁ କାମ ସରିଲା ନା?
ସରିଗଲା, ପୁରା କମ୍ପ୍ଲିଟ୍।
ତ ସବୁ କାମ ସରିଗଲା ନା, ତ ଦେଖିପାରୁଥିବେ। ଓ ଏଟା ହେଲା ରାଣୀପୁର ଝରିଆଲର 64 ଯୋଗିନୀ। ଆଉ ପୁରା ଜବରଦସ୍ତ ଅଛି ଦେଖ, ଯେନ୍ଟାକି ପୁରା ପଥର ମାରି ସଜାଇছে। ତ ଏଟା ହେଲା 64 ଯୋଗିନୀ। ତ ବହୁତ ହି ସୁନ୍ଦର କିନା ବନା ହେଇଛି ମୂର୍ତ୍ତି ମାନେ ଦେଖିପାରୁଥିବେ। ତ ଦେଖୁନ୍, ଏଟା ହେଲା 64 ଯୋଗିନୀର ସବୁ ମୂର୍ତ୍ତି ମାନେ, ଆଉ ବହୁତ ହି ସୁନ୍ଦର। ଆଉ ଦେଖିପାରୁଥିବେ, ରାଣୀପୁର ଝରିଆଲର ଯେନ୍ ଚିତ୍ର ଅଛି, ଯେନ୍ 64 ଯୋଗିନୀ ମନ୍ଦିର ଅଛି, ତ ସେମ୍ ସେ ମନ୍ଦିର କିନ ପୁରା ବନେଇ ଦିଆହେଇছে ଖଡ଼ିଆଳ ମହୋତ୍ସବ 2023ରେ। ଆଉ ବହୁତ ହି ସୁନ୍ଦର ଦିଶୁଛେ, ଦେଖିପାରୁଥିବେ, ଯେନ୍ଟାକି ସେମ୍ ପୁରା ରାଣୀପୁର ଝରିଆଲ ପଥରକେ ଯେନ୍ ବନା ହେଇଛି ମୂର୍ତ୍ତି ମାନେ, ତ ଏଇ ଲଗେ ପୁରା ସୋଲ୍କେ ହେନ୍ତି ବନା ହେଇଛି, ପୁରା ଟିକେ ବି ଫରକ ନାହିଁ, ଆଉ ସବୁ ପୁରା ଏକ ନମ୍ବର ବନା ହେଇଛି, ଦେଖିପାରୁଥିବେ, ଯେନ୍ଟାକି ପୁରା ମୂର୍ତ୍ତି ମାନେ।
ଆପଣ ଏଟା ଥିଲା ଷ୍ଟେଜ୍ ନ, ଷ୍ଟେଜ୍ ପୁରା କାମ ସବୁ ସରିଗଲା ନା, ଆଉ ବହୁତ ହି ପୁରା ଖତରା ହେଇଛେ, ଯେନ୍ଟାକି 64 ଯୋଗିନୀ ରାଣୀପୁର ଝରିଆଲର। ଆଉ ଦେଖ, ପୁରା ଷ୍ଟଲ୍ ମାନେ ପୁରା ଖତରା ଲଗା ବନା ହେଇଛି, ଯେନ୍ଟାକି ପୁରା ଏକଦମ ଏକ କଲର୍, ଆଉ ପୁରା ସବୁ ଆଡ଼କେ ପୁରା କଲରଫୁଲ୍ ଦିଶୁଛେ। ତ ଚାଲ, ଏବେ ସେ ରଟି ମାନେ କାଣା ମୀନା ବଜାର ମାନେ ଆଡ଼କେ ଟିକେ ଯିମା, ଆସଲା ନାଇଁ ଆବାର ଯେ। ଆଉ ଦେଖ, ଚିହ୍ନା ବନ୍ଧିଆ ସେଟା ମାନେ ସବୁ ଗଞ୍ଜ କରିକିନା ବସ ବୋଲେ ଗଞ୍ଜ କରିକିନା ମାନେ ଏଟା ବସା, ଯେନ୍ଟା କପ୍ ଫପ୍ ମାନେ ଯେନ୍ ମିଲସି ଯେ ଫେନ୍ସି ସାମାନ ମାନେ। ତ ଚାଲ, ପୁରା ଝାକାସ୍ ଅଛେ। ଇଆଡ଼କେ ଏଟା ରଟି ବସି ବୋଲେ ରଟି ଘାନି ଏଟା ମାନେ ବ୍ରେକ୍ ଡାନ୍ସ ମାନେ ଇଆଡ଼କେ। ବାକି ଆସଲା ନା କି ନାଇଁ ଆବାଜ ଟିକେ ଜାନି ନାଇଁ ହେବାର୍। ତ ଚାଲ, ଗଲେ ଜଣା ପଡ଼ବା।
ବର୍ତ୍ତମାନ ଆଉ ଏଟା ଫିର୍ 4 ବଜେ থেকে 4ଟା ଲାଗ୍ବା, ଯେନ୍ଟାକି ଗୋଟେ ଗୋଟେ ଲାଇଟ୍ ଗୋଟେ ଗୋଟେ ଖମ୍ବାରେ 40 40ଟା ଫିସ୍ ଅଛି, 40ଟା ଲାଇଟ୍ ଲାଗିଛି ଗୋଟେ ଦି। ଆଉ ରାତିରେ ବି ବୋଲେ କ୍ରିକେଟ୍ ହଉ କି ଯେନ୍ଟା ବି ମ୍ୟାଚ୍ ଖେଳି ପାରବେ। ଆଉ ସ୍ପେଶାଲି ପୁରା ଏଟା ମିନି ଷ୍ଟାଡ଼ିୟମ୍ ଲାଗି ଏଟା, ଯେନ୍ଟାକି ରାତିରେ ବି ଖେଳି ପାରବେ ରାତିରେ ସ୍କୁଲ ପଡ଼ିଆରେ। ଆଉ ଦେଖୁନ୍, ଲାଗୁଛି ଏବେ। ଆଉ ଦେଖିପାରୁଥିବେ, ଏଟା ନିଜେ ଆଜ୍ଞା ଆସିଛନ୍ ଆଦିରାଜ ପାଣିଗ୍ରାହୀ MLA sir, ଯେନ୍କି ଆମର ଖଡ଼ିଆରର, ଆଉ ତାଙ୍କର ସଙ୍ଗେ ଅଛନ୍। ଆଉ ଏଟା ପୁରା ଲାଗିଗଲାନ, ଦେଖିପାରୁଥିବେ ଲାଇଟ୍ ପୁରା ଏଡ଼େ ବଡ଼ଟା, ଯେନ୍ଟାକି ପୁରା ଦିନ ନୁକିଆ ଦିଶବା, ଚେୟାରଟା ଲାଗ୍ବା ଫିଲ୍ଡରେ। ତ ଆମେ ଯିମା ଏଟା ଏବେ ରଟି ଦୁଲି ଆଡ଼େ, ବ୍ରେକ୍ ଡ୍ୟାନ୍ସ ଆଉ ଡ୍ରାଗନ୍ ଟ୍ରେନ୍ ଯେନ୍ ଅଛି ସେଟା ଯିମୁ। ତ ଚାଲ, କେଁକାଟା ମାନେ ଏଇଟା ଆସିଲାନା। ଆଉ ଦେଖିପାରୁଥିବେ, ଏଟା ଗାଡ଼ିରେ ଏବେ ଅଧା ସାମାନ ମାନେ ଆସିଛେ, ଏବେ ଅଧା ଲାଗଲା ନା।
କେନ୍ କେନ୍ ବସବ କହିଦେସି।
ତ ଏଇଟା ଦେଖୁନ୍, ଇନ ଅଛି ଏଟା ପୁରା ରଟି ଘାନି, ବ୍ରେକ୍ ଡ୍ୟାନ୍ସ, ଆଉ ଗୋଟେ କାଣା ଅଛି, ଟୋରୋ ଟୋରା, ଟୋରୋ ଟୋରା ଚକ୍ରି ଅଛନ୍, ବହୁତ ପୁରା ଖତରା କିନ୍ତୁ ଅଛି। ଆଉ ଗୋଟେ ଦେଖୁନ୍, ରଟି ଘାନି, ଆଉ ଇଆଡ଼େ ଅଛି ବ୍ରେକ୍ ଡ୍ୟାନ୍ସ, ଆଉ ଗୋଟେ ହେଲା ଡ୍ରାଗନ୍ ଟ୍ରେନ୍, ଯେନ୍ଟାକି ମିନି ଟ୍ରେନ୍। ତ ଦେଖୁନ୍,
କାମ ଚାଲିଛେ ତାହେଲେ ଏବେ ତକ୍ ପୁରା କମ୍ପ୍ଲିଟ୍ ନାଇଁ ହବାର ତାହେଲେ। ଏଟା ଦେଖୁନ୍, ରଟି ଘାଣିର ତାଙ୍କର କାମ ଚାଲିଛେ, ତ ନଟ୍ ବୋଲ୍ଟ କଷା କଷି କରୁଛନ୍। ଆଉ ଏଟା ସାମାନ ମାନେ ବି ଆସିଛେ, ନାଇଁ ଲଗାବାର ତାହେଲେ ଅଧା। ତ ଏଟା ସେ ଫୁକା ବସନ୍ ଯେ ବଡ଼ଟା ଛୋଟ ଛୋଟ ଛୁଆମାନଙ୍କ ଲାଗି ବହୁତ ହି ମଜା ଲାଗ୍ବା। ଆଉ କାଲକେ ଆପଣମାନେ ଦେଖିବେ କଣ୍ଟିନ୍ୟୁ ବୋଲେ କାଲକେରୁ ଷ୍ଟାର୍ଟ ହେଇଯିବା 19 ତାରିଖ ତକ୍। ତ ଯେନ୍ମାନେ ଆମର ଭିଡ଼ିଓ ଦେଖିବେ, ସେମାନେ ସବୁ ଦେଖିବେ, ବହୁତ ହି ମଜା ଲାଗ୍ବା ଆଉ ଏନ୍ଜୟ କରବେ। 2 ବର୍ଷ ପରେ ହଉଛି ଭାଇ, ତ ବହୁତ ହି ମଜା ଲାଗ୍ବା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହବ, ଆଉ ଭିଡ଼ିଓ ଯଦି ଭଲ ଲାଗଲା like, comment, share and subscribe କରିଦେବ। ତ ଆଉ ଏମିତି ପୁରା ଡେଲି ବ୍ଲଗ୍ ହେବା ଆମର ଏବେ ଦେଖୁନ୍, ଯେନ୍ଟାକି କଣ୍ଟିନ୍ୟୁ ହେବା ଖଡ଼ିଆଳ ମହୋତ୍ସବର ଭିଡ଼ିଓ, 4 ଦିନ କେ 4 ଦିନ ଡେଲି ବ୍ଲଗ୍ ହେବା। ତ ଆପଣମାନେ please like, share and subscribe କରିଦିଅ। ତ ଆଉ ଗୋଟେ ନୂଆ ବ୍ଲଗ୍ ଭେଟମା, ଟାଟା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ପ୍ଲିଜ୍ କହବ, ଆଉ ଆମର ଭିଡ଼ିଓ କେନ୍ କେନ୍ ତକ୍ ଯାଏସି, କେନ୍ କେନ୍ ତକ୍ ପହଞ୍ଚାସି, ହେଟା ବି କମେଣ୍ଟ କରବ।